ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ହଜାର ବର୍ଷର କଟକ ସହର, କଟକ ସହର ଭିତରେ କେତେ ଐତିହ୍ୟ, କେତେ ସଂସ୍କାର, କେତେ ସଂସ୍କୃତି ପରିପୂର୍ଣ୍ଣ ହୋଇ ରହିଛି। ବିଶେଷ କରି ଏଇ କାଠଯୋଡ଼ି କୂଳେ କୂଳେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିବିଧ ସଂସ୍କୃତି ପରିପୂର୍ଣ୍ଣ ହୋଇ ରହିଛି। କାଠଯୋଡ଼ି କୂଳରେ ଖାନନଗର, ଆଉ ଏ ଖାନନଗରରେ ରହିଛି 1530 ମସିହା ପାଖାପାଖିର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ ଆଉ ମନ୍ଦିର। ଚାଲନ୍ତୁ ଆଜି ଖାନନଗରରେ ପ୍ରବେଶ କରିବା, କାଠଯୋଡ଼ି କୂଳେ କୂଳେ ମହାପ୍ରଭୁଙ୍କର ଏଇ ଐତିହ୍ୟ, ଏଇ ସଂସ୍କୃତିକୁ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବନ୍ଧୁମାନେ, ଇଏ ହେଉଛି ସେଇ ଖାନନଗରର ଶ୍ରୀ ଶ୍ରୀ ଗୋପାଳଜୀଙ୍କର ମଠ। ମହାପ୍ରଭୁ ଜଳେଶ୍ୱର, ମହାପ୍ରଭୁ ଗୋପାଳଜୀ ଏଠି ବିଜେ ହେଇଛନ୍ତି। ସାଧାରଣତଃ ଗୋପାଳଜୀ କହିଲେ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଆଣ୍ଠୁମାଡ଼ି ବସିଥିବା ଆଣ୍ଠୁଆ ଗୋପାଳ ସ୍ୱରୂପ ଆମ ଆଖି ଆଗରେ ଭାସି ଉଠେ। କିନ୍ତୁ ଏଠି ଭକ୍ତମାନେ ମହାପ୍ରଭୁ ଶ୍ରୀକୃଷ୍ଣ ଆଉ ଶ୍ରୀ ଜଗନ୍ନାଥଙ୍କର ଅଭିନ୍ନ ତତ୍ତ୍ୱକୁ ଅନୁଭବ କରି ଜଗନ୍ନାଥ ମହାପ୍ରଭୁଙ୍କୁ ମଧ୍ୟ ଗୋପାଳଜୀ ନାଁରେ ସମ୍ବୋଧନ କରନ୍ତି। ଗୋପାଳଜୀ ମଠ କହିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ବୁଝାଏ। ଦେଖିଲେ ତ, ଆନନ୍ଦ ମନରେ ଆମକୁ ସ୍ୱାଗତ କରିବା ପାଇଁ ସମସ୍ତେ ଏଇ ମଠ ଦ୍ୱାର ଦେଶରେ ଅପେକ୍ଷା କରି ରହିଛନ୍ତି। ମଠ ଭିତରେ ମହାପ୍ରଭୁଙ୍କର କିପରି ଲୀଳା ଲାଗିଛି, ଚାଲନ୍ତୁ ପ୍ରବେଶ କରିବା ଆଉ ଦର୍ଶନ କରିବା। ପ୍ରେମରେ କହିବା, ବୋଲିଏ ଗୋପାଳଜୀ ଭଗବାନଙ୍କର, ବୋଲେ ଜଗନ୍ନାଥଙ୍କର। ମଠରେ ପ୍ରବେଶ କରୁ କରୁ ପ୍ରଭୁ ଜଳେଶ୍ୱରଙ୍କର ଦର୍ଶନ ମିଳିଲା। ପ୍ରଭୁ ଜଳରାଶି ମଧ୍ୟରେ ନିମଜ୍ଜିତ ଅବସ୍ଥାରେ ଥିଲେ, ପ୍ରାପ୍ତ ହେଲେ ନଦୀଗର୍ଭରୁ। ଏଣୁ ଭକ୍ତମାନଙ୍କର ଆବେଗ ମହାପ୍ରଭୁଙ୍କର ନାମକରଣ କଲା ଜଳେଶ୍ୱର। ମହାପ୍ରଭୁ 1880 ମସିହା ପୂର୍ବରୁ ଜଳ ମଧ୍ୟରୁ ଉଦ୍ଧାର ହୋଇ ଏଠି ଆସି ସ୍ୱୟଂ ବିଜେ କରିଛନ୍ତି ଆଉ ଭକ୍ତମାନଙ୍କ ଠାରୁ ପୂଜା ଗ୍ରହଣ କରୁଛନ୍ତି। ହରି ଆଉ ହରଙ୍କର ସଂସ୍କୃତି ଏକ ସଂସ୍କୃତି, ଗୋଟିଏ ନାମ, ଗୋଟିଏ ତତ୍ତ୍ୱ, ଖାଲି ଭିନ୍ନ ଭିନ୍ନ ବିଚାରଧାରା ମଧ୍ୟରେ ପର୍ଯ୍ୟବେସିତ ହୋଇଛନ୍ତି, କିନ୍ତୁ ଏକଇ ମନ୍ଦିରେ ବିଜେ କରିଛନ୍ତି। ଯିଏ ହରି ସେଇ ହର। ଆମେ ଏଠି ମହାପ୍ରଭୁ ଜଳେଶ୍ୱରଙ୍କର ଦର୍ଶନ କଲେ, ଚାଲନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା।
ଚନ୍ଦ୍ରକାନ୍ତି ଜିଣି କମନୀୟ ଠାଣି କଳା କଳେବର କି ଜକ ଜକ ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ, ଆର୍ତି ଜନଙ୍କର ଆର୍ତ ବିଧ୍ୱଂସନେ ମହାବାହୁ ପ୍ରସାରିଛ କାଳକ ଆହେ ନୀଳାଚଳ ନାୟକ ଦୀନ କିଞ୍ଚନେ ସୁଖଦାୟକ ଆହେ ନୀଳାଚଳ ନାୟକ।
ନୀଳଗିରିପତି ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମ ଓଡ଼ିଆ ପ୍ରାଣ ତ ସଦାସର୍ବଦା ସମର୍ପିତ। ଏଇ ଖାନନଗର ବିଶେଷ ଭାବରେ ତତ୍କାଳିକ ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିଲା ବିଶୁଦ୍ଧ ଘଣା ତେଲ ପାଇଁ। ତୈଳିକ ବୈଶ୍ୟ ସମାଜ ବା କୁବେର ସମାଜ ଏଠି ନିବାସ କରନ୍ତି ଏବଂ ସେମାନେ ନିଜେ ସ୍ୱୟଂ ପ୍ରସ୍ତୁତ କରି ଭିନ୍ନ ଭିନ୍ନ ସ୍ଥାନମାନଙ୍କୁ ବିଶୁଦ୍ଧ ଘଣା ତେଲ ଆବଶ୍ୟକ ଅନୁସାରେ ପଠାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ରକୁ ବିଜେ କରିବାରେ ଭକ୍ତମାନଙ୍କର ଆବେଗ ଆଉ ତା ପଛରେ ଥିବା କାହାଣୀ ବଡ଼ ରୋଚକ ଆଉ ସୁନ୍ଦର। ଅନୁଗୁଳ ଜିଲ୍ଲା ଆଡ଼େ ଏ ଅଞ୍ଚଳର ବ୍ୟାପାରୀ କହିପାରନ୍ତି, ଭକ୍ତ ମଧ୍ୟ କହିପାରନ୍ତି, ଯେତେବେଳେ ଯାଇଥିଲେ ସେ ସମୟରେ ରାତିର ଗହନ ଅନ୍ଧାର ଭିତରେ ଲଣ୍ଠନ ଧରି ଜଣେ ବୁଢ଼ା ଛିଡ଼ା ହେଇଥିଲେ ଏବଂ ଅକସ୍ମାତ ଅଦ୍ଭୁତ ଘଟଣାଟିଏ ଘଟିଲା। ସେ ମହାପ୍ରଭୁଙ୍କର ଏକକ ପତିତ ପାବନ ବିଗ୍ରହଟିଏ ସେମାନଙ୍କୁ ଦେଇ କହିଲେ ଯେ ମହାପ୍ରଭୁଙ୍କୁ ସାଥିରେ ନିଅ ଆଉ ମହାପ୍ରଭୁଙ୍କର ପୂଜାର୍ଚ୍ଚନା କର। ଜଗନ୍ନାଥ ମହାପ୍ରଭୁ ଆମ ଅନ୍ତରରେ ଅଛନ୍ତି, ସେ ନୀଳାଦ୍ରି କନ୍ଦରରେ ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ଅଛନ୍ତି। କିନ୍ତୁ ଯଦି କିଏ ଆମକୁ ମହାପ୍ରଭୁଙ୍କର ବିଗ୍ରହଟିଏ ଅର୍ପଣ କରେ, ତାହେଲେ ଆମ ଭିତରେ ସେ ଆବେଗ ସେ ବିଗ୍ରହ ସହିତ ଏତେ ମାତ୍ରାରେ ଜଡ଼ିତ ହୋଇଯାଏ, ଆମେ ତାଙ୍କୁ ଏକାନ୍ତ ନିଜର କରି ସ୍ଥାପନ କରେ, ପୂଜା କରେ। ତାହା ହିଁ ହେଲା। ମହାପ୍ରଭୁ ସୋରିଷ ଶଗଡ଼ରେ ଆସିଲେ ଆଉ ଏଠି ପହଞ୍ଚିଲେ ଏକକ ମୂର୍ତ୍ତି ପତିତ ପାବନ ରୂପରେ। କିନ୍ତୁ ମହାପ୍ରଭୁଙ୍କର ଏ ମଠ ଗୋପାଳଜୀ ମଠ, ତେଣୁ ପ୍ରଭୁ ଜଗନ୍ନାଥ ଗୋପାଳଜୀ ନାମରେ ଏ ଅଞ୍ଚଳରେ ପ୍ରସିଦ୍ଧି ଲାଭ କଲେ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର। ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ହୋ ଭଗତେ, ଦର୍ଶନ କର ଖାନନଗରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନମଣ୍ଡପରେ ବିଜେ କରିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ। କେଡ଼େ ସୁନ୍ଦର ଭାବରେ ସେବକ ସେବାୟତମାନେ ଅଞ୍ଚଳବାସୀମାନଙ୍କର ଜଗନ୍ନାଥ ପ୍ରେମକୁ ଗ୍ରହଣ କରି ମହାପ୍ରଭୁଙ୍କୁ ସଜେଇଛନ୍ତି। ମହାପ୍ରଭୁ ସତେ ଯେମିତି ସୁନ୍ଦର ଫୁଟିଥିବା ପଦ୍ମଫୁଲ ପରି ଏଇ ଖାନନଗରର ରତ୍ନମଣ୍ଡପରେ ବସି ଭକ୍ତମାନଙ୍କୁ ସୁବାସ ବିତରିତ କରୁଛନ୍ତି ଭକ୍ତି ରସର। ଆପଣମାନଙ୍କ ମନରେ ଭାବ ସୃଷ୍ଟି ହେଉଥିବ, ଆପଣ ତ ଶୁଣିଲେ ଏକକ ବିଗ୍ରହ ସୋରିଷ ଶଗଡ଼ ଭିତରେ ଲୁଚି ଆସିଲେ, ଏଠି ବସିଲେ, ପତିତ ପାବନରୁ ଗୋପାଳଜୀ ହେଲେ, କିନ୍ତୁ ଏ ତ ଚତୁର୍ଦ୍ଧା ମୂର୍ତ୍ତି। ହଁ, ଇଏ 1979 ମସିହାର କଥା। ପୂଜ୍ୟ ପଣ୍ଡିତ ପଦ୍ମଶ୍ରୀ ସଦାଶିବ ରଥ ଶର୍ମା ଚାରଣ ମୁଖ୍ୟ ଜଗନ୍ନାଥ ମହାପ୍ରଭୁଙ୍କର ତତ୍ତ୍ୱ ଆଉ ଭାବକୁ ପ୍ରଚାର ପ୍ରସାର କରିବା ପାଇଁ ଯେ ଅନୁଷ୍ଠାନ ସେ ଗଢ଼ିଥିଲେ, ସେ ଅନୁଷ୍ଠାନର ପୁରୋଧା ହିସାବରେ ସେ କ୍ଷେତ୍ରକୁ ଆସିଥିଲେ। ଏ କ୍ଷେତ୍ରର ଭାଇମାନେ ମାଆମାନେ ଜଗନ୍ନାଥ ପ୍ରେମୀ ହୋଇଥିବାରୁ ତାଙ୍କର ଭାବକୁ ସାଦରେ ଗ୍ରହଣ କଲେ ଏବଂ 1979 ମସିହାରେ ଏକକ ବିଗ୍ରହରୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ରତ୍ନମଣ୍ଡପରେ ବିଜେ ହେଲେ। ବର୍ତ୍ତମାନ ମହାପ୍ରଭୁ ଏଠି ବିଜେ ହେଉଛନ୍ତି। ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ପ୍ରକାରର ଲୀଳା, ଯାହା 12 ମାସରେ 13 ଜାତ ବୋଲି ଆମେ କହେ, ତାକୁ ମଧ୍ୟ ଅଞ୍ଚଳବାସୀ ଯଥାସମ୍ଭବ ପ୍ରଚେଷ୍ଟା କରି ସମାପନ କରୁଛନ୍ତି। ଏହି ସୁନ୍ଦର ମନ୍ଦିର ବେଢ଼ା ଭିତରେ ଲକ୍ଷ୍ମୀ ମାଙ୍କର, ବିମଳା ମାଙ୍କର, ସନ୍ତୋଷୀ ମାଙ୍କର, ଅନନ୍ତ ବାସୁଦେବଙ୍କର, ଶ୍ରୀ ଶ୍ରୀ ହନୁମନ୍ତଙ୍କର ମନ୍ଦିର ମଧ୍ୟ ଆପଣ ଦର୍ଶନ କରିପାରିବେ। ସୁନ୍ଦର ସ୍ନାନ ମଣ୍ଡପଟିଏ ମଧ୍ୟ ଅଛି ମହାପ୍ରଭୁଙ୍କର ସ୍ନାନୋତ୍ସବକୁ ସମାପନ କରିବା ପାଇଁ। ଯଦି କେବେ ଆପଣ ସମୟ ପାଆନ୍ତି, ତେବେ ନିଶ୍ଚିତ ରୂପରେ ଆସିବେ ଏଇ ଖାନନଗର ଆଉ ଦର୍ଶନ କରିବେ ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କୁ, ଯିଏ 1880 ମସିହାରୁ ଏଠି ବସି ଲୀଳା କରୁଛନ୍ତି।
ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ ଶ୍ୟାମ ସୁନ୍ଦର ଯେ, ଭଜ ମନ ମୋହନ। ବ୍ରଜର କ୍ଷଣେ ତୋଳିଲା ମନ୍ଦର, ବ୍ରଜର କ୍ଷଣେ ତୋଳିଲା ମନ୍ଦର ଯେ, ଭଜ ମନ।
ମଠ ପରିସରରେ ଆପଣଙ୍କୁ ଆଶ୍ଚର୍ଯ୍ୟଚକିତ କରିବ ଏକ ଅପୂର୍ବ ଶିଳାସ୍ତମ୍ଭ। ୟାଙ୍କର ନାମ ହେଉଛନ୍ତି ଅନନ୍ତ ଗୋସାଇଁ। ଅନନ୍ତ ବ୍ରତ ଦିନ ୟାଙ୍କର ବିଶେଷ ଅଭିଷେକ ଉତ୍ସବ ଏହି ମଠ ପରିସରରେ ଅନୁଷ୍ଠିତ ହୁଏ। ଏ ଶିଳା ସେଇ ନଦୀଗର୍ଭରୁ ଉଦ୍ଧାର କରାଯାଇଥିଲା। ଏ ବିଶାଳ ଶିଳାସ୍ତମ୍ଭ ଆପଣ ଉପରକୁ ଯେତିକି ଦର୍ଶନ କରୁଛନ୍ତି, ଭୂମି ମଧ୍ୟରେ ସେତିକି ମଧ୍ୟ ସେ ସ୍ଥାନ ପାଇଛନ୍ତି। ଏଇ ଅନନ୍ତ ଗୋସାଇଙ୍କୁ ପ୍ରଣାମ କରନ୍ତୁ। ଶ୍ରୀଜଗନ୍ନାଥ ସ୍ୱୟଂ ଅନନ୍ତ, ଏଇ ଭାବକୁ ଅନ୍ତର ଭିତରେ ଗ୍ରହଣ କରନ୍ତୁ।
ଭଜୁ କି ନା ରାମ ନାମରେ କୁମର, ଜପୁ କି ନା ରାମ ନାମ, ଭଜି ନ ପାରିଲେ କୁଳ ଚନ୍ଦ୍ରମାରେ, ଭଜି ନ ପାରିଲେ
ସୋଇ ଜଗଦୀଶା ଜିନହି କେ ଅନ୍ତ ନ ପାବନ ସୀସା। ଗୋସ୍ୱାମୀ ତୁଳସୀ ଦାସଙ୍କର ଏଇ ଯେଉଁ ଅପୂର୍ବ ପଦ ପଦାବଳୀ, ୟାରି ଭିତରେ ଭାବଟିଏ ପ୍ରତିଷ୍ଠିତ ହୁଏ, ଯିଏ ଜଗନ୍ନାଥ ସିଏ ମଧ୍ୟ ରାମନାଥ। ଏଇ ମଠର ବେଢ଼ା ଭିତରେ ଭଗବାନ ଶ୍ରୀରାମ ନିଜସ୍ୱ ପରିବାରରେ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜା ପୁରତଃ ମାରୁତିର୍ଯସ୍ୟ ତଙ୍ଗ ବନ୍ଦେ ରଘୁନନ୍ଦନମ, ସେଇ ଚତୁର୍ଦ୍ଧାମୂର୍ତ୍ତି ବିଗ୍ରହ ସେ ମଧ୍ୟ ବିଜେ କରିଛନ୍ତି। ତାଙ୍କର ଭବ୍ୟ ଦର୍ଶନ ଆପଣମାନଙ୍କୁ ରାମ ପ୍ରେମରେ ତଲ୍ଲୀନ କରାଇବ। ଆପଣମାନେ ଭଗବାନ ଶ୍ରୀରାମଙ୍କୁ ଦର୍ଶନ କରନ୍ତୁ, ଜୀବନର ସକଳ ପୁଣ୍ୟଫଳ ଲାଭ କରନ୍ତୁ। ଜୟ ସୀତାରାମ।
ଦୟା ସାଗର ହେ ଦେଖା ଦିଅ ଅଛ କାହିଁ? ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର, ତୁମ୍ଭ ବିନା ପ୍ରଭୁ ଏ ବିଶ୍ୱ ସଂସାର କ୍ଷଣେ ଭଲ ନ ଲାଗଇ। ଦୟା
ଭାରି ସୁନ୍ଦର ପରିବେଶଟିଏ। ଏଇ ଅଳପ ଜାଗାରେ ମହାପ୍ରଭୁଙ୍କର ସୁଦୃଶ୍ୟ ଆସ୍ଥାନ, ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ, ବେଢ଼ାକୁ ଏତେ ସୁନ୍ଦର କରି ଭକ୍ତମାନେ ସଜେଇଛନ୍ତି ଯେ ସତେ ଯେମିତି ଅନ୍ତର ଭିତରେ ଜଗନ୍ନାଥ ପ୍ରାଣ ତାଙ୍କର ମହାପ୍ରଭୁଙ୍କ ପାଇଁ ସଦାସର୍ବଦା ପୁଲକିତ ହେଉଛି। କାହିଁ କେତେ ଦିନର କଥା, ଜଗନ୍ନାଥ ମହାପ୍ରଭୁ ଏଇ ନିକଟରେ ମଧ୍ୟ ଆଉ ଗୋଟିଏ ସ୍ଥାନରେ ବିଜେ କରିଛନ୍ତି, ବାଂଶୁରୀ ଗୋପୀନାଥ। ଡକରା ପଡ଼ିଲାଣି ଯେ ଚାଲନ୍ତୁ ସେଠି ମଧ୍ୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବା। ଆଉ ଡେରି କାହିଁ କରିବା, ମହାପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଚାଲନ୍ତୁ ଯିବା। ଏଇ ନିକଟରେ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ ବାଂଶୁରୀ ଗୋପୀନାଥଜୀଉ ମଠରେ।